ହାଏ ଫ୍ରେଣ୍ଡ, ସାବିବା ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି ଆପଣ କରିବେ ମୋହିନୀ ବିଧି, ଯାହାକି ମା ବଗଲାମୁଖୀଙ୍କର ପ୍ରିୟ ମନ୍ତ୍ର, ଯାହାକି ବୀଜ ମନ୍ତ୍ର କରିବେ ବଗଲାମୁଖୀଙ୍କର। ସେ ମନ୍ତ୍ର କେମିତି ଆପଣ ମନ୍ତ୍ର ବଳରେ ଝିଅ ପଟେଇ ପାରିବେ, ପୁରା ବ୍ରହ୍ମାଣ୍ଡକୁ ଆପଣ ହାତ ମୁଠାରେ ଧରିପାରିବେ ତାର ଶକ୍ତି ବଳରେ, ତାର ଶକ୍ତି କେମିତି ପ୍ରାପ୍ତ କରିବେ, ସେ ବିଧିବିଧାନଟି ଆପଣ ଜଣାଇବେ। ନିହାତି ଭିଡ଼ିଓରେ ଲାଷ୍ଟ ବନି ରହନ୍ତୁ। ଦେଖନ୍ତୁ, ଛୋଟିଆ ଭିଡ଼ିଓରେ ଆପଣଙ୍କୁ ଫୁଲ୍ ବିଧିବିଧାନଟି ବର୍ଣ୍ଣିତ କରିଦେବି। ଦେଖନ୍ତୁ, ମନ୍ତ୍ରଟିକୁ ପ୍ରଥମେ ଆପଣଙ୍କୁ ସାଧନା କରିବାକୁ ପଡ଼ିବ। କେମିତି ଆପଣ ସାଧନା କରିବେ, ସାଧନା କରିବା କ'ଣ କ'ଣ ଜିନିଷ ଆବଶ୍ୟକ ପଡ଼ିବ ଦେଖନ୍ତୁ। ଫାଷ୍ଟ ମାତା ବଗଲାମୁଖୀଙ୍କର ଫଟୋ ଅଥବା ମୂର୍ତ୍ତି, ଆପଣ ମୂର୍ତ୍ତି ପାଇଲେ ଭଲ କି ଫଟୋ ପାଇଲେ ଭଲ, ଫଟୋ ସ୍ଥାପନା କରିବେ, କଳସୀ ସ୍ଥାପନା କରିବେ, ଫୁଲ ପୁଷ୍ପ ନୈବେଦ୍ୟ ଇତ୍ୟାଦି ଆପଣ ପୂଜା ବିଧି କରିବେ, ଅର୍ପଣ କରିବେ। ଆଉ ଆପଣ ଗୋଟିଏ ମେଣ୍ଢା ବାଲରେ ନିର୍ମିତ ହୋଇଥିବା ଆପଣ ଗୋଟିଏ ଆସନ ଆଣିକି ବସିବେ ହେଲା। ଆପଣ ଲାଲ ବସ୍ତ୍ର ଧାରଣ କରିବେ ହେଲା, ଲାଲ ବସ୍ତ୍ର ଧାରଣ କରିବେ ଆଉ ସେ ଆସନରେ ବସିଯିବେ। ଦେଖନ୍ତୁ, ଆସନ ସିଦ୍ଧି ମନ୍ତ୍ର ପ୍ରୟୋଗ କରିବେ, କରନାସୀ ଅଙ୍ଗନାସୀ ଆପଣ କରିବେ ଆଉ ଆପଣ ଦେହ କିଲ କରିବେ। ଦେହ କିଲ କରିସାରିଲା ପରେ ସେଇ ଯେଉଁ ରୁଦ୍ରାକ୍ଷର ଆପଣ ସାଧନା କରୁଛନ୍ତି, ମନ୍ତ୍ର ଜପ କରୁଛନ୍ତି, ସେ ରୁଦ୍ରାକ୍ଷର ମାଲାଟି ବି ସିଦ୍ଧ ହୋଇଥିବା ଦରକାର ହେଲା। ଯଦି ମାଲା କେମିତି ସିଦ୍ଧ କରାଯାଏ ଜାଣିନାହାନ୍ତି, ତାହେଲେ କମେଣ୍ଟ କରନ୍ତୁ, ମୁଁ ମାଲା ସିଦ୍ଧି ଭିଡ଼ିଓଟି ଆପଣଙ୍କ ପାଇଁ ବନେଇଦେବି। ଆସନ ସିଦ୍ଧି, ମାଲା ସିଦ୍ଧି, ଅଙ୍ଗନାସ ସିଦ୍ଧି ଆପଣ ସାଥିରେ ଆପଣଙ୍କୁ ଦେଇଦେବି ଗୋଟେ ଭିଡ଼ିଓ ମାଧ୍ୟମ। ଦେଖନ୍ତୁ, ତାପରେ ଆପଣ ବସିଯିବେ, ସ୍ଥାପନା କରିବେ। ଆଉ ଆପଣ କେମିତି ସାଧନା କରିବେ ହେଲା, ଆପଣଙ୍କୁ ଉତ୍ତର ଦିଗକୁ ମୁଖ କରିବାକୁ ପଡ଼ିବ ହେଲା। ଉତ୍ତର ଦିଗକୁ ଆପଣ ମୁଖ କରିବେ, ସେ ଫଟୋ ତଲେ ଦୀପ ପ୍ରଜ୍ୱଳିତ କରିଥିବେ। ତାପରେ ଆପଣ ବସିଯିବେ ସାଥିରେ। ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ ସାଧନାଟି ହୋଇଥାଏ, ସାଧନା କରିବେ। ଦେଖନ୍ତୁ ହେଲା, ଗୋଟେ କଥା ଆପଣ କହୁଛି, ଆପଣ ଯେଉଁ ବଖରାରେ କି ଯେଉଁ ରୁମ୍ରେ ଆପଣ ସାଧନା କରୁଛନ୍ତି, ସେ ସାଧନା ଯଦି ସିମେଣ୍ଟ ଘର ଥିଲେ ଆପଣ ଗଙ୍ଗା ଜଳରେ ଧୋଇ ଦେଇକି ଧୋଇକରି ସଫା କରିଦେବେ ସବୁଆଡ଼େ। ଆଉ ଯଦି ମାଟି ଘର ହେଲେ ଆପଣ ଗୋବର ଲିପି ପୁଛି କରି ଆପଣ ସ୍ୱଚ୍ଛ କରି ସଫା ସୁତୁରା କରିବେ, ସେଠାରେ ସ୍ଥାପନା କରି ସେଠାରେ ପୂଜା ବିଧି ଆରମ୍ଭ କରିବେ। ଦେଖନ୍ତୁ, ଏଇ ମୋହିନୀ ସାଧନା ଯଦି ଥରେ କରିଦେଲେ ଆପଣ ବୋଲେ ଆପଣଙ୍କ ଲାଇଫ୍ ଟାଇମ୍ ପାଇଁ ସାଧନାଟି ଆପଣଙ୍କ ପାଶରେ ଥାଏ ହେଲା। ଆପଣ ପୁରା ବ୍ରହ୍ମାଣ୍ଡ ସେ ଶକ୍ତିରେ ଆପଣ ଧରିପାରିବେ ହେଲା। ଆପଣ ଯାହାକୁ ପାଇଲେ ତାହା ବଶ କରିବେ। ଦେଖନ୍ତୁ, ଯଦି ଗୋଟେ ସାଧନା କରିଦେଲେ ଆପଣ କୌଣସି ମୋହିନୀ ବଶୀକରଣ ବିଧିଟି କି ବଶୀଭୂତ ଶକ୍ତିଟି ଆପଣଙ୍କୁ ନୁରିବା କି କୌଣସି ମନ୍ତ୍ରକୁ ଆପଣ ଆବଶ୍ୟକତା ପଡ଼ିବ ନାହିଁ ଏ ମନ୍ତ୍ର ବଳରେ। ଦେଖନ୍ତୁ, ଆଉ ଗୋଟେ କଥା ଆପଣଙ୍କୁ ସତରେ କହିଦେଉଛି, ଏଇ ମନ୍ତ୍ର ବଳରେ ଆପଣ ଯେତେ ଥିବେ ସେତେ ଆପଣଙ୍କୁ ହାତ ମୁଠାରେ ଧରିପାରିବେ। ଦେଖନ୍ତୁ, ମନ୍ତ୍ରଟି ଡିସପ୍ଲେରେ ଶୋ ହେଉଛି। ଦେଖନ୍ତୁ, ମନ୍ତ୍ରଟି ଡିସପ୍ଲେରେ ଶୋ ହେଉଛି। ଏ ମନ୍ତ୍ରଟି କ'ଣ କରିବେ ଆପଣ, ଗୋଟିଏ ଗୋଟିଏ ମାଲା ଜପ କରି ହେଲା, ଦିନକୁ ଗୋଟିଏ ମାଲା ଜପ କରି ଆପଣ 21 ଦିନ ପର୍ଯ୍ୟନ୍ତ ସାଧନା କରିବାକୁ ପଡ଼ିବ। ଦେଖନ୍ତୁ, 21 ଦିନ ସାଧନା କରିବା ଆପଣଙ୍କୁ କାହା ସାଥିରେ କଥାବାର୍ତ୍ତା ହେବେନି, ଆପଣଙ୍କ ମନ ଧ୍ୟାନରେ ହିଁ ରହିବେ, ସେ ମନ୍ତ୍ର ସାହାଯ୍ୟ ରହିବେ, ମନ୍ତ୍ର ବଳରେ ହିଁ ଆପଣ ଥିବେ। ଦେଖନ୍ତୁ, ଗୋଟିଏ ବେଲ ହିଁ ଆପଣ ଭୋଜନ କରିବେ, ଯାହାକି ସନ୍ଧ୍ୟାରେ ଦେଖନ୍ତୁ ଭୋଜନ କଲେ ଚଳିବ କି ଗୋଟିଏ ବେଲ ହିଁ ଖାଇବେ ଆଉ ସାଧନା କରିବେ ହେଲା। ଯାହାକି ସନ୍ଧ୍ୟା ଟାଇମ୍ରେ ଆପଣ ଗୋଟିଏ ଗୋଟିଏ ମାଲା 21 ଦିନ ପର୍ଯ୍ୟନ୍ତ ହେଲା ଆପଣଙ୍କୁ ମାତା ବଗଲାମୁଖୀଙ୍କର ପ୍ରସନ୍ନରେ ଆପଣଙ୍କୁ ନିହାତି ବର ପ୍ରାପ୍ତ ହୋଇକି ସାଧନାର ସମ୍ପୂର୍ଣ୍ଣ କରିକି ଆପଣ ବିଧିବିଧାନଟି ଫୁଲ୍ କରିକି ଆପଣ ନିହାତି ବର ପ୍ରାପ୍ତ କରିକି ଆପଣ କରିପାରିବେ ହେଲା। ଦେଖନ୍ତୁ, ଆପଣ ଶୁଦ୍ଧି ସିଝି କରି ହିଁ ଆପଣ ସାଧନାଟି କରିବେ, ଏକ ମନ ଧ୍ୟାନ ଏକ ଚିତ୍ରରେ ହିଁ କରିବେ। ଆପଣ ଯେତେବେଳେ ମନ୍ତ୍ର ଉଚ୍ଚାରଣ କରିଥିଲେ କୌଣସି ଖରାପ କଥା କି କୌଣସି ସଂସାରିକ କଥା ଭାବିନେ ଗୋଟିଏ ମନ୍ତ୍ର ଧ୍ୟାନରେ ହିଁ ରହିବେ ଆଉ ଆପଣ ନିହାତି ମନ୍ତ୍ରଟିକୁ ଜପ କରିବେ। ଏଠାରେ ମନ୍ତ୍ର ସିଦ୍ଧ ହୋଇଥାଏ, 21 ଦିନ ଗଲେ ମନ୍ତ୍ରଟି ସିଦ୍ଧ ହୋଇଥାଏ। ଏଇ ମନ୍ତ୍ରଟିକୁ ଆପଣ ସେତିକି ଯେଉଁ ଝିଅକୁ, ଯେଉଁ ସ୍ତ୍ରୀକୁ ଆପଣ ବଶ କରିବାକୁ ଚାହୁଁଛନ୍ତି, ସେ ସ୍ତ୍ରୀର ନାମ, ସେ ସ୍ତ୍ରୀର ପାଖ ଯାଇକି ଆପଣ ଏ ମନ୍ତ୍ରଟିକୁ ଯଦି ଉଚ୍ଚାରଣ କରିଦେଲେ ସେ ଆପଣଙ୍କ ସାଥିରେ ନିହାତି ବସ। ଦେଖନ୍ତୁ, ମୁଁ କାହିଁକି ନା ମୁଁ ତାନ୍ତ୍ରିକ ଅଛି, ମୋତେ ମୋ ସାମ୍ନା ଆସିକରି ଏ ମନ୍ତ୍ର ଯଦି ସିଦ୍ଧ କରିଥିବେ, ସତରେ ଆପଣ ଆସିକି ଯଦି ପଢ଼ିଦେଲେ ହେଲେ ମୁଁ ବି ଆପଣଙ୍କ ପାଖରେ ବସ ହେବାଟା ଗ୍ୟାରେଣ୍ଟି ହେଲା। ଆଉ ପ୍ରତ୍ୟେକ ସଂସାର ଯେତିକି ଅଛନ୍ତି ସବୁ ଲୋକ, ପଶୁ ପକ୍ଷୀ ମଣିଷ ଗନ୍ଧର୍ବ ଦେବତା ଯେତେ ଭୂତ ପ୍ରେତ ଅଛନ୍ତି, ସବୁ ଏ ମନ୍ତ୍ର ବଳରେ ବଶୀକରଣ ହିଁ ହେବେ ହେଲା। ଆଶା କରୁଛି ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିହାତି ଲାଇକ୍ ଗୋଟେ କରିଦିଅନ୍ତୁ। ଆଉ ଯେଉଁ ଲୋକ ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିବାକୁ ଚାହୁଁଛନ୍ତି ସେ ଲୋକ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁ ଲୋକ କ'ଣ ଅସୁବିଧା ଥିଲା କମେଣ୍ଟ କରନ୍ତୁ। ଦେଖନ୍ତୁ ଭାଇ, ଆଉ ଗୋଟେ କଥା କହୁଛି, ଆପଣ ଯେଉଁ ଲୋକ ମୋ ନମ୍ବର ମାଗୁଛି ସେ ଲୋକ ଡିସ୍କ୍ରିପ୍ସନ୍ ମୋ ଇନଷ୍ଟାଗ୍ରାମ ଲିଙ୍କ୍ ଦେଇଦେଇଛି, ଇନଷ୍ଟାଗ୍ରାମରେ ମୋ ନମ୍ବର ଅଛି, ଯାଇକି ଆପଣ ମୋ ସହିତ କଣ୍ଟାକ୍ଟ କରିବେ। ସେଠାରେ ମୋ ଇମେଲ୍ ବି ଅଛି, ଆପଣ ମୋ ଫୋନ୍ ନମ୍ବର ଅଛି, ଯଦି ନ ପାରିଲେ ଇନଷ୍ଟାଗ୍ରାମ କଲ୍ ବି କରିପାରିଲେ ମୁଁ ରିସିଭ୍ କରି ଆପଣଙ୍କ ସହ କଥା ହେଇପାରିବି। ଦେଖା ହେବା ଫ୍ରେଣ୍ଡ ଭିଡ଼ିଓ, ରହିଲି, ଜୟ ଜଗନ୍ନାଥ।